ଜଣେ ହିତାଧିକାରୀଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ସାଇକେଲରେ ପହଞ୍ଚିଗଲେ ବିଡ଼ିଓ। କଥା ଶୁଣିଲେ ଟିକେ ଅଡ଼ୁଆ ଲାଗିପାରେ, ହେଲେ ଗତକାଲି ଭାରତ ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ କରୁନଥିଲା ଆଉ ସେଥିପାଇଁ ନିଜେ ସାଇକେଲ ଚଳାଇ ଜଣେ ହିତାଧିକାରୀଙ୍କ ଘରେ ପହଞ୍ଚି ଯାଇଥିଲେ ବ୍ଲକ ଉନ୍ନୟନ ଅଧିକାରୀ। ସାଙ୍ଗରେ ନେଇ ଆସିଥିଲେ ପିଲାଙ୍କ ପାଇଁ ପୋଷାକ ଆଉ ମିଠା। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ପଞ୍ଚାୟତରେ ଦିନେଶ ମହାରଣାଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ମଧ୍ୟ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ତେଣୁ ଦୁଇ ନାବାଳିକା ଝିଅଙ୍କର ଲାଳନ ପାଳନ କେମିତି କରିବେ ସେ ଚିନ୍ତାରେ ଥିବାବେଳେ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ। ତେଣୁ ଭାରତ ବନ୍ଦରେ ଦୀର୍ଘ 20 କିଲୋମିଟର ସାଇକେଲ ଚଳାଇ ମୃତ ଦିନେଶଙ୍କ ଘରେ ପହଞ୍ଚି ଯାଇଥିଲେ ନରସିଂହପୁର ବିଡ଼ିଓ। ତାଙ୍କର କହିବା କଥା ହେଲା, ଯାହାର କେହି ନାହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସରକାରୀ ଯୋଜନା ଅଛି। ତେଣୁ ଏ ଅସହାୟ ପରିବାରକୁ ଅନ୍ନପୂର୍ଣ୍ଣା ଯୋଜନାରୁ ଆରମ୍ଭ କରି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନରସିଂହପୁର ବିଡ଼ିଓ ପ୍ରଦୀପ କୁମାର ସାହୁ।
ସେ ମରିବା ପୂର୍ବରୁ ମଧ୍ୟ କିଛି ସହାୟତାର ହାତ ବଢ଼େଇଥିଲୁ ଆମେ। ହଠାତ୍ ଏମିତି ଚାଲିଗଲା। ତେଣୁ ତାଙ୍କ ଛୋଟ ଝିଅ ଦୁଇଟା ଆଜି ଗୋଟେ ପ୍ରଥମାଷ୍ଟମୀରେ ତାଙ୍କୁ ଭେଟିଲେ। ପିଲା ଦୁଇଟିଙ୍କୁ ଟିକେ ପୋଷାକ ପିନ୍ଧେଇକି ତାଙ୍କୁ ମିଠା ଟିକେ ଖୋଇଲେ, ଗୋଟେ ମନରେ ଇଚ୍ଛା ଥିଲା। ସେ ପରିବାରଟି ଦେଖିଲୁ। ସେଠୁ ଗଲା ପରେ ଅନ୍ୟାନ୍ୟ ସବୁ ବହୁ ଲୋକଙ୍କର ସମସ୍ୟା ଥିଲା। ଫିଜିକାଲି ବୁଲିବା ଦ୍ୱାରା ବହୁତ ଜିନିଷ ଜାଣି ହେଲା। ଗୋଟେ ଅତି ଅନାଥ ସ୍ୱାମୀ ସ୍ତ୍ରୀ ଯୋଡ଼ିଏ ପରିବାର ଆଶ୍ରୟ ଦେଇଥିଲି ସରକାରୀ ଜାଗାରେ। ତାଙ୍କର ସମସ୍ୟା ଥିଲା, ଭତ୍ତା ବି ହେଇପାରୁନଥିଲା, ତା ବି ସମାଧାନ କରାଗଲା କିଭଳି ଭାବରେ ଏବଂ ତାଙ୍କୁ ଘର ବି ଦିଆଯିବ।